ପୁଣି ଆରମ୍ଭ ରାଜ୍ୟରେ ତାତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆସନ୍ତା 13 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହ ପୁଣି ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏମିତିକି କିଛି ଅଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ହେବାକୁ ଥିବାରୁ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଅଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି। 13 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଆଜି ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଜିଠାରୁ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଡିଏ ବୃଦ୍ଧି ସହିତ କର୍ମଚାରୀଙ୍କୁ ମିଳିବ ଏହିସବୁ ଭତ୍ତାର ଲାଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ମାର୍ଚ୍ଚ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହାପରେ କର୍ମଚାରୀଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଡିଏ ସହିତ କର୍ମଚାରୀଙ୍କ ଛଅଟି ଭତ୍ତା ଉପରେ ସରକାର ପରିବର୍ତ୍ତନ କରିଛନ୍ତି। କର୍ମଚାରୀଙ୍କ ସହିତ ଜଡ଼ିତ ଏହି ଭତ୍ତା ବିଷୟରେ ଡିଓପିଟି ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ମୁଦ୍ରାସ୍ଫୀତି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଗୃହ, ପରିବହନ, ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଯାତ୍ରା ଖର୍ଚ୍ଚ ଇତ୍ୟାଦି ଭତ୍ତା ଦିଆଯାଇଥାଏ। ଏହି ଭତ୍ତା ଡିଏ ସହିତ ଦିଆଯାଏ, ଯାହା ବାର୍ଷିକ ଅଧା ବଢ଼ିଥାଏ। ଏଥିରେ ଶିଶୁ ଶିକ୍ଷା ଭତ୍ତା, ବିପଦ ଭତ୍ତା, ନାଇଟ୍ ଡ୍ୟୁଟି ଭତ୍ତା, ଓଭରଟାଇମ୍ ଭତ୍ତା, ସଂସଦ ସହାୟକମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା, ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ଶିଶୁ ଯତ୍ନ ବିଶେଷ ଭତ୍ତା ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନଙ୍କର ଶିକ୍ଷା ପାଇଁ ଭତ୍ତା। ସରକାରୀ କର୍ମଚାରୀମାନେ ସେମାନଙ୍କର ଦୁଇ ପିଲାଙ୍କ ପାଇଁ ଶିଶୁ ଶିକ୍ଷା ଭତ୍ତା, ହଷ୍ଟେଲ ସବସିଡି ଦାବି କରିପାରିବେ। ପ୍ରତି ପିଲାଙ୍କ ପାଇଁ ସିଏଏର ପରିମାଣ ମାସକୁ 2250 ଟଙ୍କା ଏବଂ ହଷ୍ଟେଲ ସବସିଡି ପରିମାଣକୁ 6750 ଟଙ୍କା ହେବ। ସପ୍ତମ ବେତନ ଆୟୋଗ ଅନୁଯାୟୀ ଦିବ୍ୟାଙ୍ଗ ପିଲାମାନଙ୍କ ଶିକ୍ଷାରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ମାସିକ 4500 ଟଙ୍କା ଦିଆଯିବ। ସଂସଦର ସହାୟତା କର୍ମଚାରୀମାନଙ୍କ ପାଇଁ ବିଶେଷ ଭତ୍ତା। ଏହା ବ୍ୟତୀତ ସଂସଦ ଅଧିବେଶନ ସମୟରେ କେବଳ ସଂସଦ ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଦେଇଥିବା ବିଶେଷ ଭତ୍ତାର ହାର ବୃଦ୍ଧି କରାଯିବ। ଏହି ଭତ୍ତା ବର୍ତ୍ତମାନର 1500ରୁ 1200, 1200ରୁ 50% ବଢ଼ିକି 2250 ଟଙ୍କା ଏବଂ 1800 ଟଙ୍କା କରାଯାଇଛି। ଏହାପରେ ଦିବ୍ୟାଙ୍ଗ ମହିଳାଙ୍କୁ ସ୍ୱତନ୍ତ୍ର ଭତ୍ତା ଭାବରେ ମାସିକ 3000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାମାନଙ୍କୁ ମାସିକ ମିଳିବ 5000 ଟଙ୍କା, ଏଇଠି ଜାଣନ୍ତୁ ଆବେଦନ ପ୍ରକ୍ରିୟା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର। ମହିଳାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି କ୍ରମରେ ଆଉ ଏକ ଯୋଜନା ଘୋଷଣା କରାଯାଇଛି। ମାସକୁ 5000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ଦଳ ମୁଖ୍ୟ। ଏହି ଘୋଷଣା ମହିଳାମାନଙ୍କୁ ଖୁସି କରିଦେଇଛି। ଯଦି ସେ ଆନ୍ଧ୍ରପ୍ରଦେଶରେ ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ସେ ମହିଳାଙ୍କ ପ୍ରତି କ'ଣ କରିବେ ସେ ନେଇ ଘୋଷଣା କରିଛନ୍ତି। ଏହାକୁ ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହିପରି ଭାବରେ ମହିଳାଙ୍କୁ ସେ ଏହି ଖୁସି ଖବର ଦେଇଛନ୍ତି। ଏହି ନେତ୍ରୀ ପ୍ରତ୍ୟେକ ଗରିବ ମହିଳାଙ୍କୁ ସଶକ୍ତ କରିବା ପାଇଁ ନୂଆ ଯୋଜନା ଆରମ୍ଭ କରିବାକୁ ଘୋଷଣା କରୁଛନ୍ତି। ଦଳ କ୍ଷମତାକୁ ଆସିବା ପରେ ସେମାନେ ଏଭଳି ଯୋଜନା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଏହି ପ୍ରତିଶ୍ରୁତି ରକ୍ଷା କରିଛି ଶାସକ ଦଳ। ଫଳରେ ପ୍ରତ୍ୟେକ ଗରିବ ମହିଳାଙ୍କୁ ମାସକୁ 5000 ଟଙ୍କା ପ୍ରଦାନ କରାଯିବ। କଂଗ୍ରେସ ନେତ୍ରୀ ୱାଇଏସ୍ ଶର୍ମିଲା ରେଡ୍ଡି ଏହି ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘର ତିଆରି ପାଇଁ 5 ଲକ୍ଷ ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁରୀ ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମ୍ରେ ହିତାଧିକାରୀମାନେ 400 ବର୍ଗ ଫୁଟ ଘର ନିର୍ମାଣ କରିପାରିବେ। ଚାରୋଟି ପର୍ଯ୍ୟାୟରେ ଏହି ଯୋଜନା ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହାପରେ ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ହିତାଧିକାରୀମାନଙ୍କୁ ପ୍ରଥମେ ଫାଉଣ୍ଡେସନ ତିଆରି ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପରେ ଆଉ 1 ଲକ୍ଷ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି 1 ଲକ୍ଷ ଟଙ୍କା ଦେବେ ସରକାର। ଯେଉଁ ଗରିବ ଲୋକଙ୍କର ଘର ନାହିଁ ଏବଂ ରେସନ କାର୍ଡ଼ ଅଛି, ସେମାନେ ଏହି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ମାଟି ଚାଳ ଘର ଅଛି, ସେମାନେ ଏହି ଯୋଜନାର ପାଇଁ ଯୋଗ୍ୟ ହେବେ। ଏହି ଯୋଜନା ପାଇଁ ପ୍ରଶାସନ ପକ୍ଷରୁ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇସାରିଥିବା ଖବର ରହିଛି। ତ ଯେଉଁମାନେ ଏହି ଘର ପାଇଁ ଯୋଗ୍ୟ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ରେଲୱେରେ ଚାକିରି କରିବାକୁ ଚାହୁଁଛନ୍ତି କି? ଇଞ୍ଜିନିୟରିଂ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ରେଳ ମନ୍ତ୍ରାଳୟ ଅଧୀନରେ ଥିବା ଏକ କମ୍ପାନୀ ହେଉଛି RITES limited. ଏଠାରେ ମାସିକ 2,40,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବା ଭଳି ଚାକିରି ସୁଯୋଗ ରହୁଛି। କମ୍ପାନୀ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ engineer, project leader, resident engineer ପରି ଅନେକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 31ଟି ପଦବୀ ପୂରଣ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆରମ୍ଭ 12 ଏପ୍ରିଲ 2024ରୁ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଶେଷ 16 ଏପ୍ରିଲ ତାରିଖ ଯାଏ ରହିଛି। ପ୍ରୋଜେକ୍ଟ ଲିଡର ପାଇଁ ଏକଟି ପୋଷ୍ଟ, ଟିମ୍ ଲିଡର ପାଇଁ ପାଞ୍ଚଟି ପୋଷ୍ଟ, ଡିଜାଇନ୍ ଏକ୍ସପର୍ଟ ପାଇଁ ଛଅଟି ପୋଷ୍ଟ, ରେସିଡେଣ୍ଟ ଇଞ୍ଜିନିୟର ପାଇଁ ତିନିଟି, ରେସିଡେଣ୍ଟ ଇଞ୍ଜିନିୟର ସିଭିଲ ପାଇଁ ପାଞ୍ଚ, ରେସିଡେଣ୍ଟ ଇଞ୍ଜିନିୟର S&T ପାଇଁ ଚାରିଟି, ରେସିଡେଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ପାଞ୍ଚଟି ପୋଷ୍ଟ, ଇଞ୍ଜିନିୟର ପାଇଁ ଏକଟି ପୋଷ୍ଟ ରହୁଛି। ତ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ଭିନ୍ନ। ସିଭିଲ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ, 10ରୁ 15 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ସର୍ବାଧିକ ବୟସ 55 ବର୍ଷ ରହିଛି। ବୟସ ଗଣନା 16/4/2024 ଅନୁସାରେ ହେବ। ତ ମାସିକ ଦରମା ବିଷୟ ଜାଣିନେବା। ସର୍ବନିମ୍ନ ଦରମା 30,000 ଟଙ୍କା ରହୁଛି ଏବଂ ସର୍ବାଧିକ ଦରମା 2,40,000 ଟଙ୍କା ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ IRTEC ଲିମିଟେଡର ଅଫିସିଆଲ ୱେବସାଇଟ୍ ଯଥା WWW dot I ସରି, ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ RITES limited ର ଅଫିସିଆଲ ୱେବସାଇଟ୍ www.rites.comକୁ ଯାଇ ଦେଖିପାରିବେ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ତୁରନ୍ତ ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।